ରାଜ୍ୟର ସମସ୍ତ ରାସ୍ତାର ଡିଜାଇନ୍ ଗୋଟିଏ ପ୍ରକାରର ହେବ, ବଦଳିବ ଯାହା ରାସ୍ତାର ଚଉଡ଼ା। ଦିନକୁ ଦିନ ବଢ଼ି ଚାଲିଥିବା ଦୁର୍ଘଟଣାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ଓଡ଼ିଶା ମୋଟରଯାନ ନିୟମ 1993ରେ ସଂଶୋଧନ କରି ଓଡ଼ିଶା ମୋଟରଯାନ ସଂଶୋଧିତ ନିୟମ 2022 ଆଣିବାକୁ ଯାଉଛନ୍ତି। ଏଣିକି ଜାତୀୟ ରାଜପଥରୁ ଆରମ୍ଭ କରି ରାଜ୍ୟ ରାଜପଥ, ପୌର ସଂସ୍ଥା ଅଧୀନରେ ଥିବା ରାସ୍ତା, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ପ୍ରତି ରାସ୍ତାରେ ନକ୍ସା ସମାନ ପ୍ରକାରର ହେବ। ଏଥିରେ ପଥଚାରୀ, ସାଇକେଲ ଚାଳକ, ଅଣ ମୋଟରଯାନ ବ୍ୟବହାରକାରୀଙ୍କ ପାଇଁ footpath, cycle track, foot overbridge ରହିବ। ଏପରିକି ଘୋଡ଼ାଗାଡ଼ି, ବଳଦଗାଡ଼ି ଭଳି ପଶୁ ଚାଳିତ ଗାଡ଼ି ଯାତାୟାତ ସୁବିଧା ବି ଫୁଟପାଥରେ ରହିବ। ଏଥିରେ ରାସ୍ତା ନିର୍ମାଣକାରୀ ବିଭାଗଠାରୁ ଆରମ୍ଭ କରି ଆରଟିଓ, ପୋଲିସ ସମସ୍ତଙ୍କୁ ଦାୟିତ୍ୱ ଆବଣ୍ଟନ କରାଯିବ। ଏପରିକି ପ୍ରତି ରାସ୍ତାରେ କ'ଣ କ'ଣ ସୁବିଧା ରହିବା ଆବଶ୍ୟକ, ସେ ନେଇ ଏକ ଏସ୍ଓପି ପ୍ରସ୍ତୁତ କରାଯିବ। ଜନବସତି ଅଞ୍ଚଳରେ ପ୍ରତି 2 କିଲୋମିଟର ରାସ୍ତାରେ ପଥଚାରୀଙ୍କ ପାଇଁ ରାସ୍ତା ଅତିକ୍ରମ ସୁବିଧା ରହିବ। କେଉଁଠି ଘରୋଇ ଗାଡ଼ି ଚଳାଚଳ ବନ୍ଦ ରହିବ, ତାହା ପୋଲିସ ଏବଂ ପୂର୍ତ୍ତ ବିଭାଗ ଚିହ୍ନଟ କରିବେ। ସବୁ ନୂଆ ରାସ୍ତାରେ ଯଦି ପଥଚାରୀଙ୍କ ଫୁଟପାଥ ନ ରହିବ, ତେବେ ଉକ୍ତ ପ୍ରକଳ୍ପ ମୂଲ୍ୟର 1% ଅର୍ଥ ରାଜ୍ୟ ସଡ଼କ ସୁରକ୍ଷା ପାଣ୍ଠିରେ ଜୋରିମାନା ଆକାରରେ ଜମା କରିବାକୁ ପଡ଼ିବ। 12 ମିଟର ବା 40 ଫୁଟ କିମ୍ବା ତାହାଠାରୁ କମ୍ ଓସାର ରାସ୍ତାରେ ଯାନବାହନ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗରେ ଯିବ। ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲାଗିଥିଲେ 3 ମିଟର ବା 10 ଫୁଟ ଉଚ୍ଚତା ମଧ୍ୟରେ ଯେପରି ଗଛର ଡାଳ ନ ରହିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯିବ। Bureau report, Mobile News 24/7।